ସମ୍ବଲପୁର ମହାନଗର ନିଗମ ଧନକଉଡ଼ା ଅନ୍ତର୍ଗତ ଖେଳ ପଡ଼ିଆରେ ଡିଏକ୍ସ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ଦୁଇଦିନିଆ ଚତୁର୍ଥ ରଜତ ସ୍ମାରକୀ କ୍ରିକେଟ ଟୁର୍ନାମେଣ୍ଟ ଆଜି ଉଦଯାପିତ ହୋଇଛି। ଆଜିର ଉଦଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବରେ ସାମ୍ବାଦିକ କିଶୋର ସାହୁ, ଧନକଉଡ଼ା ଦୁର୍ଗାପୂଜା କମିଟିର ସଭାପତି ଦିବାକର ଖୁଣ୍ଟିଆ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ରତ୍ନାକର ଯୁବକ ସଂଘର ସମ୍ପାଦକ ତଥା ରାଜ୍ୟ ଯୁବ ବିଜୁ ଜନତା ଦଳର ଉପସଭାପତି ହୀରାଲାଲ ବେହେରା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କ୍ରିକେଟ କ୍ଲବର ସଭାପତି ଚିନ୍ମୟ ଦାସ, ନୀଳମଣି ସାହୁ, କୁନା ସୁସାରୀ, ଆକାଶ କୁମାର ସାହୁ, ସାଗର ଦାସ, ଗୌତମ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଟୁର୍ଣ୍ଣାମେଣ୍ଟରେ ସମୁଦାୟ 16ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଉନ୍ନତ ଖେଳ ପ୍ରଦର୍ଶନ କରି ସମ୍ବଲପୁର ଷ୍ଟେଟ୍ ଅପ୍ ଏବଂ ଶ୍ରୀରାମ ଫାଇଟର ସମ୍ବଲପୁର କ୍ରିକେଟ ଦଳ ଫାଇନାଲରେ ପହଞ୍ଚିଥିଲେ। ଦୁଇ ଦଳ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ଶ୍ରୀରାମ ଫାଇଟର ସମ୍ବଲପୁର ଷ୍ଟେଟ୍ ଅପ୍ ସମ୍ବଲପୁର ଦଳକୁ ହରାଇ ଚାମ୍ପିୟନ ହୋଇଥିଲା। ଖେଳ ସରିବା ପରେ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ହୋଇଥିଲା। ମୁଖ୍ୟ ଅତିଥିଗଣ ବିଜେତା ତଥା ଉପବିଜେତା ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ଟୁର୍ନାମେଣ୍ଟ ପରିଚାଳନାରେ କ୍ଲବର ସମସ୍ତ ସଦସ୍ୟ ସହଯୋଗ କରିଥିଲେ।
ହୀରାଲାଲ ବେହେରା, ମୁଁ ରତ୍ନାକର ବେହେରା ଯୁବକ ସଂଘର ସମ୍ପାଦକ ତଥା ରାଜ୍ୟ ବିଜୁ ଯୁବ ଜନତା ଦଳର ଉପସଭାପତି। ଏଇଟା ହେଉଛି ଚତୁର୍ଥ ରଜତ ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ। ଏଥିରେ ମୋଟ 2 ଦିବସୀୟ କ୍ରିକେଟ ଟୁର୍ନାମେଣ୍ଟ। ଏଥିରେ ମୋଟ ଆଠଟି ଦଳ ଭାଗ ନେଇଥିଲେ। ଷ୍ଟେପ୍ 11 ଏବଂ ଶ୍ରୀରାମ 11 ଦୁଇ ଦଳ ଫାଇନାଲକୁ ଯାଇଥିଲେ ଏବଂ ଫାଇନାଲରେ 8 ଓଭରରେ ବହୁତ ଚିତ୍ତାକର୍ଷକ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା ଏବଂ ଶ୍ରୀରାମ ଫାଇନାନ୍ସ ଶେଷରେ ବିଜୟ ଲାଭ କରିଥିଲେ। ଏବଂ ଦୁଇ ଦଳକୁ ମୁଁ ଅଭିନନ୍ଦନ ଓ କୃତଜ୍ଞତା ଜଣାଉଛି ଏବଂ ଏ ଆୟୋଜନ କରିଥିବା ଡିଏକ୍ସ 11 ଦଳକୁ ଏବଂ ତାର ସାଥୀକୁ କୃତଜ୍ଞତା ଜଣାଉଛି।
ମୋ ନାଁ କିଶୋର କୁମାର ସାହୁ, ମୁଁ ଧନକଡ଼ାର ବାସିନ୍ଦା। ଧନକଡ଼ାର ଡିଏସ୍ କ୍ଲବ୍ ଏଇଟା ଆୟୋଜନ କରିଥିଲା। ଆଉ ଏଇଟା ଆମର ଜଣେ ଧନକଡ଼ାର ଜଣେ ଯୁବକ, ବହୁତ ସମାଜସେବୀ ଥିଲେ। ତାଙ୍କର ସ୍ମୃତିରେ, ତାଙ୍କର ତିରୋଧାନ ପରେ ତାଙ୍କର ସ୍ମୃତିରେ ଏଇଟା ପ୍ରତିବର୍ଷ ଆମର ଡିଏସ୍ କ୍ଲବ୍ର ଆନୁକୂଲ୍ୟରେ ପ୍ରତିଯୋଗିତା ଆୟୋଜିତ ହେଇ ଆସୁଛି। ବିଶେଷ କିଛି ଉଦ୍ଦେଶ୍ୟ ନାଇଁନ। ବର୍ତ୍ତମାନ ଯୁଗରେ ଖେଳର ପ୍ରସାରଣ ଦରକାର। ଆଜିର ଯୁବକମାନେ ମୋବାଇଲରେ ତାଙ୍କର ସମୟ ବ୍ୟତୀତ କରୁଛନ୍ତି, କିନ୍ତୁ ଫିଲ୍ଡ ଆକ୍ଟିଭିଟିସ୍ ସେମାନଙ୍କର ଆସ୍ତେ ଆସ୍ତେ କମିଯାଉଛି। ତେଣୁ ସେମାନଙ୍କୁ ପୁଣି ଥରେ ପଡ଼ିଆକୁ ଫେରାଇ ଆଣିବାର ଲାଗି ଏଇଟା ଗୋଟେ ଆମର ପ୍ରୟାସ ଥିଲା। ଆଉ ଆମର ପିଲାମାନେ, ଆମର ଇନର ଯୁବକମାନେ, ସେମାନଙ୍କ ପ୍ରୟାସରୁ ଏଇଟା କାର୍ଯ୍ୟକାରୀ ହେଇପାରୁଛେ। ଏଇଟା ମୁଁ ଭାବୁଛି ଗୋଟେ ଆଗାମୀ ଦିଗ ଲାଗି।
ମୋ ନାଁ ଦିବାକର ଖୁଣ୍ଟିଆ, ମୁଁ ପ୍ରେସିଡେଣ୍ଟ ଧନକଉଡ଼ା ଦୁର୍ଗା ପୂଜା କମିଟିର। ତ ନାଇଁ, ପୂର୍ବେ ଯାହା ଖେଳ ହୋଇଥିଲା, ଭଲ ଖେଳ ହୋଇଥିଲା। ହଁ, ହେଲେ ବି ତା ଭିତରେ ତ ପୁଣି ଫାଇନାଲକୁ ଇଏ ଯିବ। ହଁ, ସେଇ ହିସାବରେ ଏଇ ଦୁଇ ଦଳ ଫାଇନାଲକୁ ଆସିଲେ। ହଁ, ଚାଖିପଡ଼ା 11 ଆଉ ଆମର ଧନକଉଡ଼ା 11। ହଁ, ଏଇଟା ଯିଏ ଅର୍ଗାନାଇଜ୍ କରିଛି, ହଁ, ରଜତ ସାହୁ ନାଁରେ, ସେ କ୍ଲବ୍ ହେଉଛି ପ୍ରେସ୍ କ୍ଲବ୍ ଧନକଉଡ଼ା।
ଦୁଇ ଟିମ୍ର
ହଁ।
ପ୍ଲେୟାର ମାନଙ୍କୁ ଅନୁରୋଧ, ଜଲଦି ଆସ ଇନକେ ବସ।
ସେ ତାର ସେ ଗୋଟେ ଭଲ ପିଲା ଥିଲା।
ଅନ୍ଧାର ହେଲାନ।
ହଁ, ସେ ସମସ୍ତଙ୍କ ସହଯୋଗ କରି ଦୁର୍ଗା ପୂଜା ହଉ, ସବୁ ଫଙ୍କସନ୍ରେ ସେ ସବୁ ସହଯୋଗ କରୁଥିଲା। ତେଣୁ ତାକୁ ମନେ ରଖିବା ଲାଗି, ହଁ, ଏ ଡିଏସ୍ କ୍ଲବ୍ ଗୋଟେ ଏଇଟା ଆରମ୍ଭ କରିଛି। ହଁ, ଆଉ ଅତି ସୁନ୍ଦର ପିଲା ଥିଲା, ତାକୁ ସମସ୍ତେ ଭଲ ପାଆନ୍ତି। ସେ ଦୃଷ୍ଟିରୁ ଏ ଯେଉଁ ମ୍ୟାଚ୍ ଯାହା ହେଲା, ଇଏ ଆକ୍ଚୁଆଲି ଏଥିରେ ଯେଉଁ ଇଏ ଆମର ସାକ୍ଷୀପଡ଼ା ଯେଉଁ କ୍ଲବ୍,
ଉଭୟ ଟିମର କ୍ୟାପ୍ଟେନଙ୍କୁ ଅନୁରୋଧ କରୁଛୁ,
କ୍ଲବ୍ଟା ଭଲ ଖେଳୁଥିଲା।
ସାମ୍ନାକୁ ପଳେଇ ଆସନ୍ତୁ।
ଦୁର୍ଭାଗ୍ୟ।